ମୁକୁନ୍ଦପୁରର ମକ୍ରୁ ବିଶାଳ ଆଉ ତା ଭାର୍ଯ୍ୟା ବୁଢ଼ୀ ସନ୍ନିପାତ ବେମାରୀରେ ଆଗପଛ ହୋଇ ମାସକ ଭିତରେ ଚାଲିଯିବା ବେଳେ ତାଙ୍କର ଗୋଟିଏ ମାତ୍ର ପୁଅ ବୀରେଇର ବୟସ ହୋଇଥିଲା 5 ବର୍ଷ। ଲଙ୍ଗଳା ପିଲାଟା, କିଛି ବି ସେ ବୁଝେ ନାହିଁ। ବାପା ମାଆଙ୍କୁ କୋକେଇରେ ଘେନିଯିବା ବେଳେ ଦାଣ୍ଡରେ ଭୂଇଁରେ ସେ ଗଡ଼ି ବାପା ଲୋ ମା ଲୋ ବୋଲି ଡକା ପାରୁଥାଏ। ସେ ଘରେ ତ ଆଉ କେହି ନାହିଁ, କିଏ ବା ସେ ପିଲାଟାକୁ ସମ୍ଭାଳି ନେଉଛି? ଘରେ ବାରମାସିଆ 3 ଜଣ ଥିଲେ ସତ। ହେଲେ ସେମାନେ କ'ଣ ଜାଣନ୍ତି କ'ଣ କରିବେ? ତେବେ କ'ଣ ସେ ବୀରେଇ ଅନାଥ ହୋଇଯିବ? ନାହିଁ ନାହିଁ, ତିନି ପୁରୁଷର ଭିନେ ହେଲା ଭାଇ। ଲେଖାରେ ବୀରେଇର ଖୁଡ଼ୁତା ଜେଡ଼ୁତା ଆଉ ମଉସା ପିଉସାମାନେ ଏକଥା ଶୁଣି ଧାଇଁ ଆସିଲେ। ସେମାନଙ୍କର ଦୟାର ଶରୀର। ବୀରେଇର ବିକଳ କାନ୍ଦଣା ଶୁଣି ସମସ୍ତେ ଧାଇଁ ଆସିଲେ। ତାପରେ ସମସ୍ତେ ଏକାବେଳକେ ମିଶି ସେ ପିଲାଟିକୁ ଝାଡ଼ି ଝୁଡ଼ି ଦେଇ କାଖେଇ ନେବା ଲାଗି ଟଣାଟଣି କଲେ। ଏହିଭଳି ଟଣାଓଟରାରେ ସେ ପିଲାକୁ ବହୁତ ବାଧିଲାଣି। ଫଳରେ ସେ ଆହୁରି ଅଧିକ ବିକଳ ହୋଇ ଡକା ପକାଉଥାଏ। ହେଲେ ସେ କଥା ଶୁଣୁଛି ବା କିଏ? ଦାଦି ପିଉସା ମଉସା ମଧ୍ୟରେ ବୋଲାବୋଲି ହୋଇଗଲା। ସମସ୍ତେ କହୁଛନ୍ତି, ମୁଁ ଥାଉଁ ଥାଉଁ ଏ ପିଲାଟିକୁ ପାଳିବାର ଆଉ କାହାର ଅଧିକାର? ଏମାନଙ୍କ ଗୋଳମାଳ ଶୁଣି ସେ ଗାଁ ଲୋକେ ବି ଆସି ସେଠାରେ ରୁଣ୍ଡ ହୋଇଗଲେଣି। ଛୁଆଟା ସମସ୍ତଙ୍କର ମୁହଁକୁ ଚାହୁଁଛି। ସମସ୍ତେ ତ ଅଛନ୍ତି, ହେଲେ ତା ମା ବାପା କାହାନ୍ତି? ଠିକ୍ ଏତିକି ବେଳେ ସେଠାରେ ପହଞ୍ଚିଗଲେ ବୀରେଇର ମାମୁଁ ପିତେଇ ପାତ୍ରେ। ଖୁବ୍ ଧଇଁସଇଁ ହୋଇ ସେ ଧାଇଁଛନ୍ତି। ଦୂରରୁ ସେ ଡାକିଦେଲେ, ଛାଡ଼ ଛାଡ଼, ଅଲଗା ହୋଇଯାଅ, ଛେଉଣ୍ଡକୁ ପାଳେ ବା କିଏ? ପାଳେ ତ ବାପର ମା, ଆଉ ପାଳେ ତ ମାର ମା। ମାର ମା ଆଈ ନାହିଁ ସତ, ହେଲେ ମାଇଁ ତ ଅଛି। ଯେଉଁ ପିଲାର କେହି ନାହିଁ ତାକୁ ପାଳିବ ମାଇଁ। ତା ମାଇଁ ଆଜକୁ 3 ଦିନ ହେଲା ଅନ୍ନ ଜଳ କିଛି ବି ଛୁଇଁ ନାହିଁ। ପିଲାଟା ଲାଗି ସେ ଖାଲି ଡକା ପକାଇଛି। ଦ୍ୱିତୀୟ ପା ଘଟକିବା ବେଳେ ବାର ବାର ସେ କହିଯାଇଛି, ବୀରେଇକୁ କେବଳ ତା ମାଇଁ ହିଁ ପାଳିବ। ଗୋଟାଏ କାମରେ ମୁଁ ଆଉ ଗୋଟାଏ ଗାଁକୁ ବାହାରି ଯାଇଥିଲି, ଏଣେ ଏତେ କଥା ହୋଇଗଲାଣି। ମୋତେ ତ ଏସବୁ କିଛି ବି ଜଣା ନାହିଁ, ନୋହିଲେ ସମସ୍ତଙ୍କୁ ମୁକାବିଲା କରାଇ ଦେଇଥାନ୍ତି। ପଞ୍ଚୁଆତି ବସିଲା, ସମସ୍ତେ ରଫା କରିଦେଲେ। ପିଲାକୁ ପାଳିବା ମାମୁଁର ଅଧିକାର। ଲୋକଙ୍କ ମୁହଁରୁ ଏହି କଥା ବାହାରିଛି କି ନାହିଁ, ମାମୁଁ ତ ଚିଲ ପରି ଝାମ୍ପ ମାରି ସେ ପିଲାଟିକୁ କାଖେଇ ତାଙ୍କ ଘରକୁ ଧାଇଁଲେ। ବୀରେଇ ତ ତା ମାମୁଁକୁ ଆଗରୁ କେବେ ବି ଦେଖିନାହିଁ। ନୂଆ ମଣିଷଟା କାହିଁକି ତାକୁ ଘେନିଯିବ ବୋଲି ବୀରେଇ ମାଲୋ ମାଲୋ କରି ଆହୁରି ଡକା ପାରୁଥାଏ। ମାମୁଁ ବୀରେଇକୁ ଘେନିଯାଇ ମାଇଁ ଗୁରୁବାରୀ ଜିମା କରିଦେଲେ। ତାପରେ ମାମୁଁ ତୁନି ତୁନି ଢେର ଗୁଡ଼ାଏ କି କଥା ମାଇଁକୁ କହିଲେ। ତହୁଁ ମାଇଁ ମୁରୁକି ମୁରୁକି ହସି ହସି କହିଲେ, ଆରେ ବୀରେଇ ଆ, ଚଣ୍ଡୀ ସଙ୍ଗରେ ଖେଳିବୁ। ତାପରେ ଖଣ୍ଡିଏ ପୋଡ଼ପିଠା, ଚିମୁଟାଏ ଭଳି ଚିଟା ଗୁଡ଼ ବୀରେଇ ହାତକୁ ମାଇଁ ବଢ଼ାଇ ଦେଲେ। ଏଣେ ସେ ବୀରେଇ ତ ଢେର ବେଳୁ କିଛି ବି ଖାଇ ନଥିଲା, ତେଣୁ ସେ ବଡ଼ ଭୋକିଲା ଥିଲା। ସେତିକି ଖାଇଦେଇ ବୀରେଇ ଗୁଡ଼ାଏ ପାଣି ପିଇଦେଲା। ମାମୁଁ ପିତେଇ ପାତ୍ରଙ୍କ ଘର ମାକଲପୁର, ଯାହାକି ମୁକୁନ୍ଦପୁରଠାରୁ ଅଧ କୋଶେ ଖଣ୍ଡେ ଦୂର। ଛେଉଣ୍ଡ ପିଲାଟି ଜାଣି ତା ମାମୁଁ ଘରେ ପରମ ସୁଖରେ ରହିଲା। ହେଲେ ତା ମାଲ ହେପାଜତ କରୁଛି କିଏ? ପିତେଇ ପାତ୍ରେ ଘରକରଣା ଲୋକ, ତାଙ୍କ ନିଜ ବିଷୟ ତାଙ୍କୁ ହିଁ ଅସମ୍ଭାଳ। ଅଧକୋଶେ ଦୂରରୁ ଆସି ପିଲାର ମାଲମତା ଘରକରଣା ଦେଖିଯିବାକୁ ତାଙ୍କ ପାଖେ ଆଉ ବେଳ ବା କାହିଁ? ଇଆଡ଼େ ଏ ପାତ୍ରେ ନିହାତି ବ୍ୟାକୁଳ ହୋଇ ଗାଁ ଲୋକଙ୍କ ପାଖରେ ସବୁବେଳେ କହି ବୁଲୁଛନ୍ତି, ଏହି ଦିନ କେତେଟା ଭିତରେ ପିଲାଟାର ମାଲ ଗାଁ ଲୋକେ ଚୋରାଇ ଘେନିଗଲେଣି। ସବୁ ମାଲଗୁଡ଼ିକ ଆପଣା ଘରକୁ ଘେନିଯାଇ ନିଜ ନଜରରେ ନ ରଖିଲେ ସବୁକିଛି ବର୍ବାଦ ହୋଇଯିବ। ସମ୍ପତ୍ତି ମଧ୍ୟରେ କେତେ ପଉଟି ଧାନ, ହଡ଼ାହଡ଼ି ଦି ପୁଞ୍ଜା ଏସବୁ ନଜରରେ ରଖିବାର କଥା। ବୋଇଲା ଜୋରୁ, ଗୋରୁ, ଧାନ ଏ ତିନି ନଜର ଗୁଜୁରାଣ। ପାତ୍ରଙ୍କୁ ଦିନବେଳେ କାହାରିକୁ ବି ଡର ନାହିଁ। ଅଧରାତିରେ ଗାଁ ଲୋକେ ଖାଇ ଶୋଇଲା ବାଦେ ପାତ୍ରଙ୍କୁ ବେଳ ମିଳେ। ନିଜର ଥୋରି ବଳଦରେ ଲଦି ପିଲାର ମାଲଗୁଡ଼ିକ ଆପଣା ଘରକୁ ଘେନି ଆସନ୍ତି। ଗାଁ ଦିଗବାର କହି ବୁଲେ, ପାତ୍ରେ 10 ଗୋଟା ବଳଦରେ 20 ଦିନ ପର୍ଯ୍ୟନ୍ତ ଧାନ, ଚାଉଳ, ଲୁଗା ପଟା, କଂସା ବାସନ, ଚିଜ ବସ୍ତୁ ସବୁ ବୋହିଥିଲେ। ଗାଁ ଲୋକେ ସେ କଥାକୁ ସତ ମଣିଲେ। ବିଶାଳର ଘର ପରି ଘରଟାଏ ଥିଲା। ତାହାର ଚାରିଟା ମରେଇରେ 40-50 ଭରଣ ଧାନ ମହଜୁଦ ଥିଲା। ଏ କଥାଟା ତ ସମସ୍ତଙ୍କୁ ଜଣା। ଏହା ବାଦ ସେ ମକ୍ରୁ ବିଶାଳ ଖାତକମାନଙ୍କୁ 20-50 ଭରଣ ସରିକି ଧାନ କରଜ ଦେଇଥିଲେ। ପାତ୍ରେ ମୂଳ କଳନ୍ତର ଅସୁଲ କରିନେଲେ। ବିଶ୍ୱାଏ ଧାନ କାହାରିକୁ ବି ସେ ଛାଡ଼ି ଦେଇ ନାହାନ୍ତି। ସେ କହନ୍ତି, ଛେଉଣ୍ଡ ମାଲ କିମିତି ଛାଡ଼ିବେ? ନିଜର ହେଲେ 10 ଗଉଣୀ ଛାଡ଼ି ଦିଅନ୍ତେ ଭଲା। ଆଉ ପାତ୍ରେ ଗାଁ ଲୋକମାନଙ୍କ ଆଗରେ ସବୁବେଳେ କହି ବୁଲନ୍ତି, ବିଶାଳଟା ବଡ଼ ସାହା ଖର୍ଚ୍ଚ ଲୋକ ଥିଲା, ସବୁ ଖାଇ ପିଇ ସେ ଉଡ଼ାଇ ଦେଇ ଯାଇଛି। ଏ ଛେଉଣ୍ଡଟି ଲାଗି ସେ କିଛି ବି ରଖିଯାଇ ନାହିଁ। ଘରକରଣା ଭିତରେ ଯାହା କିଛି ବି ଥିଲା, ପଲାଣ ପାଣ୍ଠି ଦିଖଣ୍ଡ ମୁଁ ତାକୁ ସଙ୍ଗାରେ ଉଠାଇ ରଖିଛି। ପିଲାଟା ପାରିଲେ ତା ଜିମା କରିଦେବି। ମୁଁ କ'ଣ ସେ ପଲାଣରେ ବାହିବି? ରାମ ରାମ। ମାଇଁ ପାଞ୍ଚ ମାଇକିନିଆଙ୍କ ଆଗରେ କହି ବୁଲନ୍ତି, ମୋ ବୀରେଇ ଆଗ ତ ଚଣ୍ଡୀ ପଛ। ତା ବାପର କିଛି ନଥିଲା ନାହିଁ, ମୋର କ'ଣ କିଛି ଊଣା ଅଛି? ବସି ବସି 20 ବରଷ ସେ ଖାଉ। ଦିନ ତ ପାଣି ସୁଅ ପରି ବହିଯାଉଛି। ଦେଖୁ ଦେଖୁ 4 ବର୍ଷ ଚାଲିଗଲାଣି। ଆସନ୍ତା ତୁଳା 6 ଦିନରେ ବୀରେଇର ଜନ୍ମଦିନ। ସେହିଦିନ 8 ବର୍ଷ ପୂରି ଯାଇ ତାକୁ 9 ବର୍ଷ ପଶିବ। ବୀରେଇ ଆଉ ତା ମାମୁଁ ପୁଅ ଚଣ୍ଡିଆ ଅବଧାନଙ୍କ ଚାଟଶାଳୀରେ ବସିଛନ୍ତି। ବୀରେଇଟି ଭାରି ଧୀର, ପଢ଼ାରେ ତାର ବି ଭାରି ମନ। ଖଡ଼ିପାଠ, ମିଶାଣ ଫେଡ଼ାଣ ହରିଗୁଣ ଛିଡ଼ାଇ ସେ ରାସ ପୋଥି ଧରିଛି। ଚଣ୍ଡିଆର 13 ବର୍ଷ ପୂରିଗଲାଣି। ହେଲେ କ'ଣ ହେବ, ଆଜି ଯାଏଁ ସେ ଖଡ଼ିପାଠ ଓଡ଼ାଙ୍ଗ ବି ଛିଡ଼ିଲା ନାହିଁ। ମାଇଁର ଗୋଟିଏ ବୋଲି ଆଖି ସେ, ତେଣୁ ସେ ଚଣ୍ଡୀକୁ ମାଇଁ ବଡ଼ ଗେହ୍ଲା କରନ୍ତି। ମା ମୁହଁ ପାଇ ଚଣ୍ଡୀ ବଡ଼ ଉତ୍ପାତିଆ ହୋଇଗଲାଣି। ଘରୁ ବାହାରିଲା ତ ତା ନାଁରେ 5 ଘରୁ ବୋଲଣା ଆଣିବ ସେ। ଏମିତିକି ଚାଲିଲା ଶଗଡ଼ରେ ବି ସେ ହାତ ମାରିବ। ତା ନାମରେ କେହି କିଛି ଆସି ଗୁହାରି କଲେ ମା ପୁଅକୁ ଦାବିବା ପଛେ ଦୂରେ ଥାଉ, ଓଲଟା ସେ ଗାଁ ଲୋକଙ୍କ ସାଙ୍ଗରେ କଳି କରିବେ। ମାଙ୍କର ବିଶ୍ୱାସ, ଚଣ୍ଡିଆଟି ଦେଖିବାକୁ ବଡ଼ ସୁନ୍ଦର ବୋଲି ଗାଁ ମାଇକିନିଆଏ ହିଂସାରେ ତାକୁ ଜମା ସହିପାରନ୍ତି ନାହିଁ। ସେ ଚଣ୍ଡୀ ଚାଟଶାଳୀରେ ବି ବଡ଼ ଗୋଳମାଳ କରେ। ଆପେ ତ ପଢ଼େ ନାହିଁ, ପିଲାମାନଙ୍କ ସଙ୍ଗରେ ସେ ଖାଲି ତୁଚ୍ଛାଟାରେ କଳି ଲଗାଏ, ମାରଧର ବି କରେ। ଦିନେ ଅବଧାନେ ସହି ନପାରି ତାକୁ ବେତରେ ଖୁବ୍ ପ୍ରସ୍ତେ ବାଡ଼େଇଗଲେ। ଫଳରେ ଚଣ୍ଡୀ ପିଠିରେ ଲମ୍ବ ଲମ୍ବ ହୋଇ ନୋଳା ବସିଗଲା। ମା ତ ଏସବୁ ଦେଖି ଖୁବ୍ ଡକା ପାରି କାନ୍ଦିଲେ। ସେ ଅବଧାନଙ୍କ 14 ପୁରୁଷର ଶ୍ରାଦ୍ଧ କଲେ। କହିଲେ, ମୋର କ'ଣ ନାହିଁ ଯେ ପୁଅ ପାଠଟାଏ ପଢ଼ିବ? ଆରେ ମୋର ଯେ ବିଷୟ ଅଛି, 3 ପୁରୁଷ ବସି ଖାଉ। ସେହି ଦିନଠୁ ଚଣ୍ଡୀର ପଢ଼ା ବନ୍ଦ। ସେ ତ ତାହା ହିଁ ଖୋଜୁଥିଲା। ଚଣ୍ଡୀ ସେ ଗାଁର ବାଉରି ଧୋବା ଟୋକାମାନଙ୍କ ସଙ୍ଗରେ ଦିନ ରାତି ଖାଲି ବୁଲେ। ବାପେ ତାକୁ କିଛି କାମ ପାଇଟିରେ ଲଗାଇଲେ ମା ବାଘୁଣୀ ପରି ଗର୍ଜନ କରି କହନ୍ତି, ମୋର ଦୁଧଖିଆ ଛୁଆଟା, ସେ ପୁଣି କାମ ପାଇଟି କରିବ କ'ଣ? 9ଟା ନୁହେଁ କି 6ଟା ନୁହେଁ, ଏହି ଗୋଟାଏ ବୋଲି ତ ମୋର ଆଖି, ସେ କ'ଣ ଭିଡ଼ କାମ କରିପାରିବ? ବୁଲୁଥାଉ। ବୀରେଇର ବି ପଢ଼ା ବନ୍ଦ।
ମାଇଁ ଖପାଟାଏ ହୋଇ କହିଲେ, ଏ ଅବଧାନଟା କିଛି ବି ନୁହେଁ। କ'ଣ ବା ପଢ଼ାଏ ସେ? ମାସ ନ ପୂରୁଣୁ ଦୁଇଅଣା ପଇସା ଗଣ। ଫେର କ'ଣ ନା ଆଜି ପଣିକିଆ ଲେଖିବ, ପୂଜା ଲୋଡ଼ା, ସେରେ ଚାଉଳ, ଗୁଆଟାଏ। ଦିନ 15ଟା ଯାଇ ନାହିଁ ତ ଓଡ଼ାଙ୍କ ଲେଖିବ, ଫେର ପୂଜା। ନା ନା, ତା ହେବ ନାହିଁ। 2-4 ଦିନ ବାଦେ ମାଇଁ ଦିନେ ମାମୁଁଙ୍କୁ ଡାକି କହିଲେ, ଦେଖ ତ, ଭେଣ୍ଡିଆଟା ଦିନକୁ ତିନିବେଳା ଠୁଙ୍କିବ, ତୁଚ୍ଛାଟାରେ ଗାଁରେ ସେ ବୁଲିବ କିଆଁ? ଗାଈରଖା ଟୋକାଟାକୁ ବାହାର କରିଦିଅ, ବିରିଆ ଯାଇ ଗାଈ ଜଗୁ। ଏପରି କଥା ଶୁଣି ମାମୁଁ ଟିକିଏ ମୋଡ଼ ମୋଡ଼ ହେଉଥିଲେ, ମାତ୍ର ଡରରେ ପାଟି ଫିଟାଇ ପାରିଲେ ନାହିଁ। ତାପରେ ମାମୁଁ ବୀରେଇକୁ ଡାକି କଅଁଳେଇ କଅଁଳେଇ କହିଲେ, ଆରେ ବାପ ବୀରେଇ, ଏଇ ଯେ ଗୋରୁ ପଲ ଦେଖୁଛୁ, ଏଗୁଡ଼ାକ ସବୁ ତୋର। ପରଲୋକେ ଭଲ ଚରାଉ ନାହାନ୍ତି, ତେଣୁ ଏ ଗାଈ ବଳଦଗୁଡ଼ାକ ହଡ଼ା ହୋଇଗଲେଣି। ପରଲୋକର କ'ଣ ମାୟା ଥାଏ? ତୁ ଯା, ଥଣ୍ଡା ଥଣ୍ଡା ଗଛ ମୂଳରେ ବସି ଗୋରୁ ଦିଟା ଦେଖିବୁ। କିଛି ମେହନତ ନାହିଁ, ଖାଲି ସେମାନଙ୍କୁ ଅଢ଼େଇ ଘେନି ଯିବୁ। ସଞ୍ଜବେଳେ ଆଣି ସେମାନଙ୍କୁ ପୁଣି ଗୁହାଳରେ ପୂରାଇଦବୁ। ଏକଥା ଶୁଣି ସେ ବୀରେଇ ପାଞ୍ଚଣ ଖଣ୍ଡେ ଧରି ଗୋରୁ ଚରାଇ ବାହାରିଲା। ଗାଁ ଲୋକେ କିଛି କହିଲେ ମାମୁଁ ଜବାବ ଦିଅନ୍ତି, ଆଚ୍ଛା, ଛେଉଣ୍ଡର ଲାଞ୍ଜ ଦିଖଣ୍ଡ ପର ହାତରେ ପଡ଼ି ବୁଡ଼ିବାକୁ ବସିଲା, ତା ନିଜ ମାଲ ସେ ନିଜେ ଦେଖୁ। ସତକୁ ସତ ସେ ଗୋରୁ ପଲଟା ଏକା ବୀରେଇର। ତାର ବାପ ମରିବା ବେଳେ ମାଇ ଅଣ୍ଡିରା ଛଡ଼ା ଦାମୁଡ଼ି ଦୁଇ ବୋଡ଼ି ଭଳି ଗୋରୁ ମାମୁଁ ଗାଁ ମଝି ଗୋହିରୀରେ ଅଢ଼ାଇ ଆଣୁଥିବା ଗାଁ ଲୋକେ ସମସ୍ତେ ଦେଖିଛନ୍ତି। ଆହୁରି ବି 8-9 ବର୍ଷ ଗଲାଣି। ବୀରେଇର ଉଛୁଣିକା 18 ବର୍ଷ ବୟସ। ପିଲାଟା ନା ଆଉ କ'ଣ? ହେଲେ କାମ ପାଇଟିକି ସେ ବଡ଼ ପାରିଲା। ମାମୁଁର ବାଟି ସଂଖ୍ୟା ଚାଷ। ଯୋଡ଼ାଏ ବାରମାସିଆଙ୍କୁ ଧରି ସେ ସବୁ ସମ୍ଭାଳିଛି। ଏବେ ମାମୁଁ ଚାଷ କାର୍ଯ୍ୟଟା ତୁଚ୍ଛା ଉପରେ ଦେଖନ୍ତି। ବୀରେଇ ଦେଖିବାକୁ ଯେମନ୍ତ ଡଉଲ, ତା କଥାଗୁଡ଼ିକ ବି ଖୁବ୍ ମଧୁର। ଦେହରେ ତାର ବାଘ ପରି ବଳ। ଦିନେ ପାଣ୍ଡେଇ ପାତ୍ରଙ୍କ ସାନ ଝିଅ କମଳୀକୁ ଗୋଟାଏ ମାରଣା ବଳଦ ବିନ୍ଧିବାକୁ ଗୋଡ଼ାଇଥିଲା। ବୀରେଇ ସେ ବଳଦର ଲାଞ୍ଜ ଧରି ତାକୁ ଭିଡ଼ି ରଖିଲା। ସେ ଗାଁର ପୁରୁଷ ସ୍ତ୍ରୀ ସମସ୍ତେ ବୀରେଇକୁ ଭାରି ଭଲ ପାଆନ୍ତି, ତାର ମଧ୍ୟ ଖୁବ୍ ପ୍ରଶଂସା କରନ୍ତି। ହେଲେ ସେ ପ୍ରଶଂସାଟା ମାଇଁ ଶୁଣିଲେ ଖପାଟାଏ ହୋଇଯାଆନ୍ତି। ଲୋକଙ୍କ ସଙ୍ଗରେ ସେ କଳି କରନ୍ତି। ଚଣ୍ଡୀର ପ୍ରଶଂସା କଲେ ମାଇଁ ମନ ବଡ଼ ଖୁସି। ସେ ଚଣ୍ଡୀ ତ ସଞ୍ଜ ସକାଳେ ଘରେ ପଶେ ନାହିଁ। 5-7ଟା ବୁଲା ଟୋକା ସାଙ୍ଗରେ ଦିନ ରାତି ସେ ଖାଲି ବୁଲୁଥାଏ। ସେମାନଙ୍କ କାମ ଗଛ ଚଢ଼ା, ବାଗୁଡ଼ି ଖେଳ, ଚଉପଟ ଖେଳ, ଗଞ୍ଜେଇ ଖିଆ। ହାଲକୁ ଗୋଟାଏ ମଦ ତ ଖଟି ଜାରି କଲାଣି। ଅଳି କରି କାନ୍ଦି ଡରେଇ ହରେଇ ଚଣ୍ଡୀ ତା ମା ପାଖରୁ ଟଙ୍କା ପଇସା ନିଏ। ଆପଣା ଗୋଠରୁ 20-25 ଟଙ୍କାର ଦାମୁଡ଼ିଗୁଡ଼ାକ ଗୁଆଲାଙ୍କୁ 2-4 ଟଙ୍କାରେ ସେ ବିକିଦିଏ। ଚାକିରିଆମାନଙ୍କ ସଲାରେ ଆପଣା ଘର ମରେଇରୁ ଧାନ ଚୋରି କରି ତାକୁ ସେ ବିକିଦିଏ। ମା ଏସବୁ ଜାଣିପାରି ବି ନିଜ ପୁଅର ସମସ୍ତ ଦୋଷ ଲୁଚାଏ। ଏଣେ ମା ଡରରେ ବାପ ବି କିଛି କହିପାରେ ନାହିଁ। ମା ଆଗେ ଲୁଚାଚୋରା କରି ଚଣ୍ଡୀକୁ କିଛି କିଛି ଟଙ୍କା ପଇସା ଦେଉଥିଲେ। ଏବେ ତାଙ୍କ ହାତ ଖାଲି। ଚଣ୍ଡୀ ଟଙ୍କା ପଇସା ନ ପାଇ ମାଆକୁ କେତେଥର ମାଡ଼ ଦେଲାଣି। ହେଲେ ମା ମାଡ଼ ଖାଇ ତୁନି ହୋଇ ରହେ। ବାପା ଆଗରେ ସେ କିଛି ବି କହେ ନାହିଁ। ଦିନେ ସେ ଗାଁ ଲୋକ 5 ଜଣ ବୀରେଇକୁ କହିଲେ, ଆରେ ବୀରେଇ, ତୁ କ'ଣ ମାମୁଁ ଘରେ ଏମିତି ସବୁଦିନେ ପେଟ ଭାତରେ ରହିଥିବୁ? ଆପଣାର ସଂସାର କରିବୁ ନାହିଁ? ବାପ ଦାଦିଙ୍କ ନାମ ବୁଡ଼ାଇବୁ କି? ଏକଥା ଗୁଡ଼ାକ ସେ ବୀରେଇ ମନକୁ ବେଶ ପାଇଲା। ସେ ଏବେ ସବୁ କଥା ଠିକ୍ ଠିକ୍ ବୁଝିଲାଣି। ମାମୁଁ ମାଇଁ କେବଳ କାମର ପିଆରା। ଖିଆପିଆ ସବୁ କଥାରେ ପୁଅ ଉପରେ ମାମୁଁ ମାଇଁଙ୍କର ଯେ ଶ୍ରଦ୍ଧା, ତା ଉପରେ ତାଙ୍କର କଣିକାଏ ହେଲେ ବି ନାହିଁ। 1500 ଟଙ୍କା ଖରଚ କରି ପୁଅକୁ ବିଭା କଲେ, ହେଲେ ତା ବିଭାର ନାମ ଚର୍ଚ୍ଚା ହିଁ ନାହିଁ। ଦିନରାତି ହାଡ଼ ଭାଙ୍ଗି ସେ ଯାହା ଅର୍ଜି ଆଣୁଛି, ଚଣ୍ଡୀ ଗଞ୍ଜେଇ ମଦ ତ ଖାଇ ସେସବୁ କିଛି ଉଡ଼ାଇ ଦେଉଛି। ଏଥିଲାଗି ମାମୁଁ ମାଇଁ କିଛି ବି ବୋଲିବାକୁ ନାହିଁ। ନିଶ୍ଚେ ସେ ଘରକରଣା ଉଜାଡ଼ି ଦେବ। ଦିନେ ସଞ୍ଜବେଳେ ମାମୁଁ ମାଇଁ ପିଣ୍ଡାରେ ବସିଛନ୍ତି। ବୀରେଇ କାମଧନ୍ଦା ସାରି ଯାଇ ସେମାନଙ୍କ ପାଖରେ ବସିଲା। ମାମୁଁ ମାଇଁ ବୀରେଇକୁ ଦିନବେଳର କାମ ପାଇଟି କଥା ପଚାରିଲେ। କାମ ପାଇଟି କଥା ଛଡ଼ା ମାମୁଁ ମାଇଁ ସାଙ୍ଗରେ ବୀରେଇ ଆଉ କେବେ ବି କିଛି କଥାଭାଷା ହୁଏ ନାହିଁ। ବୀରେଇ ଜବାବ ଦେଇ ସେମାନଙ୍କ ପାଖରେ ବସିଥାଏ। ମାମୁଁ ପଚାରିଲେ, କିରେ ବୀରେଇ, ଆଉ କିଛି କଥା ଅଛି? ତହୁଁ ସେ ବୀରେଇ ଦଣ୍ଡେ ଗୁମ୍ ମାରି ବସି ଦୁଇଟା ହାଇ ମାରି କହିଲା, ମାମୁଁ, ମୁଁ ଏବେ ଆପଣା ଘରକୁ ଯିବି। ଏକଥା ଶୁଣି ସେ ମାମୁଁ ମାଇଁ ତ ହଠାତ୍ ଚମକି ପଡ଼ିଲେ। ତାଙ୍କ ମୁଣ୍ଡରେ ଯେମନ୍ତ ବଜ୍ରଟାଏ ଭାଙ୍ଗି ପଡ଼ିଲା। ମାମୁଁ ମାଇଁ ଦୁଇ ଜଣଙ୍କର 2 ବର୍ଷ ହେଲା ଶ୍ୱାସ ବେମାରୀ। ସଞ୍ଜବେଳେ ଚାରିଅଣାର ଟେଳାଏ ଟେଳାଏ ଆପୁ ଗିଳି ପକାଇଲେ ଟିକିଏ ଚାଲବୁଲ ହୋଇପାରନ୍ତି ସେମାନେ। ମାମୁଁ ତ ପିଣ୍ଡାରୁ ଓହ୍ଲାଇବାକୁ ନାହିଁ। ଚଣ୍ଡିଆର ତ ଏହି ଦଶା। ବୀରେଇ ଏହି ସମୟରେ ବାହାରିଗଲେ ଆଉ କ'ଣ ଘରକରଣା ରହିବ? ମାମୁଁ ଦୁଇ ଚାରିଟା ନିଶ୍ୱାସ ପକାଇ କଅଁଳେଇ କଅଁଳେଇ କହିଲେ, ହଁ ରେ ବାପ, ଘରକୁ ଯିବୁ ନାହିଁ କ'ଣ? ରହ, ମୁଁ ତୋ ଲାଗି କନ୍ୟାଟିଏ ଖୋଜାଖୋଜି କରୁଛି। ତୋର ବାହାଘର କରାଇଦେବି। ଦି ପ୍ରସ୍ତ ଘର ବି ତୋ ଲାଗି ବନେଇଦେବି। ତୁ ତ ଉଛୁଣିକା ପିଲାଟା, ଅଲଗା ଏକୁଟିଆ ହୋଇ କ'ଣ କେବେ ବି ରହିପାରିବୁ? ଏ ଗାଁ ଲୋକଙ୍କ କଥା ତୁ ମୋଟେ ଜାଣିନାହୁଁ। ମୁଁ ପରା ବୁଝି ବୁଝି ଆସି ବୁଢ଼ା ହେଲାଣି। ସବୁ ତୋ ପାଖରୁ ଛଡ଼େଇ ନେବେ, ଶେଷକୁ ତୁ ଭକୁଆ ହୋଇ ବସିଥିବୁ। ହେଉ ହେଉ, ଆଉ ଯୋଡ଼ାଏ ବର୍ଷ ରହିଯା। କ'ଣ କହୁଛୁ ରେ ବାପ? ବୀରେଇ କହିଲା, ନା, ମୁଁ ଘରକୁ ଯିବି। ମାଇଁ ଟିକିଏ ବଡ଼ ରାଗି। ଚଣ୍ଡୀ ହଜାର ଦୋଷ କରୁ ତାକୁ କେବେ କିଛି ବି କହିବେ ନାହିଁ। ମାତ୍ର ଆଉ କେହି ତାଙ୍କ କଥା ଟିକିଏ ଅମାନ୍ୟ କଲେ ଘଡ଼ିଏ ଯାଏଁ ତା ଉପରେ ଗର୍ଜୁଥିବେ। ତେଣୁ ସେ ଟିକିଏ ରାଗିଯାଇ କହିଲେ, କିରେ ବୀରେଇ, ମାମୁଁ ସେ ମୁରବୀ, ତାଙ୍କ କଥା ତୁ ଅମାନ୍ୟ କରୁଛୁ? ଗାଁ ଲୋକଙ୍କ ବୁଦ୍ଧିରେ ପଡ଼ିଲୁଣି କିରେ? ଆରେ କହିବାକୁ ତ ଢେର, ହେଲେ ରହିବାକୁ କିଏ ରେ? ଏ ଯୋଗିନୀ ଖିଆ ଘରଭଙ୍ଗା ଲୋକଙ୍କ ବୁଦ୍ଧିରେ ତୁ ଆଦୌ ପଡ଼ନା। 5 ବର୍ଷର ଛେଉଣ୍ଡ ଲଙ୍ଗଳା ହୋଇ ଦାଣ୍ଡରେ ପଡ଼ିଥିଲୁ। ଏଇ ମାମୁଁ ଥିଲେ ବୋଲି ଅଣ୍ଡାଟି ଭେଣ୍ଡିଆ ହୋଇ ଆଜି କଥା କହୁଛି। ଏହି ଯୋଗିନୀ ଖିଆଏ ସେତେବେଳେ ସମସ୍ତେ ତ ଥିଲେ, ତୋ ତୁଣ୍ଡରେ ପେଜ ମନ୍ଦାଏ କାହିଁ କେହି ତ ଦେଲେ ନାହିଁ। ନଣନ୍ଦେ ମରିବା ବେଳେ ମୋ ହାତ ଧରି ସେ ବାର ବାର କହି ଯାଇଛନ୍ତି, ଖବରଦାର, ମୋ ବୀରେଇକୁ କୁଆଡ଼େ ବି ଛାଡ଼ିଦେବ ନାହିଁ, ବରାବର ଘରେ ରଖିବ। ଅଳପାଇସିଆ ଗାଁ ଲୋକେ ତାକୁ ଫୁସୁଲେଇଲେ ସେସବୁ ତାକୁ ଶୁଣିବାକୁ ଦେବ ନାହିଁ। ତୁ ମୋ କଥା, ବାପା ବଦଳରେ ମାମୁଁ କଥା ଯଦି ନ ଶୁଣିବୁ, ଆପେ ଉଡ଼ି ପୋଡ଼ିଯିବୁ, କାହାର କ'ଣ ଯିବ? ମାମୁଁ କହିଲେ, ଥାଉ ଥାଉ, ସେସବୁ କଥା ପଛେ ହେବ। କଥା କ'ଣ କୁଆଡ଼େ ପଳାଉଛି? ଦିଅ ଦିଅ, ବୋହୂକୁ ଡାକିଦିଅ। ଛୁଆଟା କାମ ପାଇଟି କରି ଥକିଛି, ଆଗେ ତାକୁ ଭାତ ଦିଅ। ଚଣ୍ଡିଆ ନ ଆସିଲା ନାହିଁ। ଏକଥା ଶୁଣି ସେ ବୀରେଇ ତା ମନ ମଧ୍ୟରେ ବଡ଼ ହସିଲା। ଓହୋ, ଆଜି ଯେ ମାମୁଁଙ୍କର ବଡ଼ ଦୟା। ରୋଜ ତ ଚଣ୍ଡୀ ନ ଆସିଲେ ଖିଆପିଆ ହୁଏ ନାହିଁ। ଚଣ୍ଡୀ ଗାଁ ବୁଲି ବାହୁଡ଼ିବାକୁ ରାତି 6 ଘଡ଼ି। ମାମୁଁ ମାଇଁଙ୍କର ଶ୍ୱାସ ରୋଗ, ତାହା ଉପରେ ପୁଣି ଆପୁର ନିଶା। ତେଣୁ ରାତି ସାରା ମୋଟେ ନିଦ ହୁଏ ନାହିଁ ସେମାନଙ୍କୁ। ସେମାନେ ଖାଲି ଖୁଁ ଖୁଁ ହୋଇ କାଶୁଥାନ୍ତି। ପାହାନ୍ତିଆ ପହର ଥଣ୍ଡା ପବନ ବହିଲେ ଯାଇ ନିଦ ମାଡ଼େ ସେମାନଙ୍କୁ। ହେଲେ କ'ଣ ହେବ, ଚିନ୍ତା ଭାବନାରେ ଆଜି ସେ ନିଦ ବି ନାହିଁ। ତହିଁ ଆର ଦିନ ସକାଳେ ବୀରେଇ ଆଣ୍ଠୁ ଯୋଡ଼ିକ କୁଣ୍ଢେଇ ପିଣ୍ଡାରେ ତୁନି ହୋଇ ବସିଛି। ଖରା ପିଢ଼ା ଉପରୁ ଯାଇ ମଝି ବାହାରେ ପଡ଼ିଲାଣି। ମାମୁଁ ଉଠିଆସି ବୀରେଇକୁ ଦେଖି କହିଲେ, କିରେ ବାପ, ତୁନି ହୋଇ ବସିଛୁ? ଯା ଯା, ବେଙ୍ଗଳା ଖେଳାଇ ଦେ ଯା।
ଭଙ୍ଗା ପୁଞ୍ଜିଟା ରଣବଣ ହୋଇ ପଡ଼ିଛି। ବୀରେଇର କିନ୍ତୁ ସେଇ ପଦେ କଥା, ନା ମୁଁ ଘରକୁ ଯିବି। ମାମୁଁ ଆଜି ବି ଢେର ବୁଝାଇଲେ, ଟେକାଟେକି କରି ତାକୁ ଅନେକ କଥା ମଧ୍ୟ କହିଲେ। ମାତ୍ର ବୀରେଇର ସେହି ଗୋଟାଏ ଉତ୍ତର, ସେ ଘରକୁ ଯିବ। ସେତେବେଳକୁ ମାଇଁ ବିଛଣାରୁ ଉଠିଆସି ଆଖି ମିଳିମିଳି ସବୁ କଥା ତ ଶୁଣୁଥିଲେ। ଏକାବେଳକେ ଖପାଟା ହୋଇ ସେ କହିଲେ, ଯିବୁ ତ ଚାଲିଯା। ଯିବି ଯିବି ଭଜନମାଳା ଧରିଛୁ ଯେ। ବୀରେଇ କହିଲା, ମୋ ବାପର ଯାହା ସବୁ ଚିଜ ବସ୍ତୁ ଆଣିଥିଲ ସେତକ ମୋତେ ଫେରାଇ ଦିଅ। ଏକଥା ଶୁଣି ମାଇଁ ସେହିପରି ତେଜରେ କହିଲେ, ଚିଜ ବସ୍ତୁ କ'ଣରେ? ପାଣ୍ଠି ପଲାଣ ଦିଖଣ୍ଡ ଆଣିଥିଲେ। ଯା ଯା, ଉଇ ଖାଇ ଯାଇ ପଡ଼ିଛି, ତାକୁ ମୁଣ୍ଡାଇ ତୁ ଘେନିଯା। ବରଷେ ନୁହେଁ କି 2 ବରଷ ନୁହେଁ, 20 20 ବର୍ଷ କାଳ ଖୁଆଇ ପିଆଇ ଭେଣ୍ଡିଆଟିଏ କରିଦେଲୁଁ, ଏଣିକି ମୁଣ୍ଡ ହାତ ପାଇଲା କି ନା? ମୁଁ ତାଙ୍କୁ ବାର ବାର ସେତିକିବେଳେ କହିଥିଲି, ପର ପୁଅ ଗୁଞ୍ଜା ରୁଅ, ସେ ବଲେଇରେ ପଶନା, ଶୁଣିଲେ ନାହିଁ। ଏବେ ଭୋଗ। ସବୁ ଶୁଣି ସେ ବୀରେଇ ତୁନି ହୋଇ ଏକକାନିଆ ପାଞ୍ଚଣ ଖଣ୍ଡ ଧରି ଉଠିଗଲା। ମକ୍ରୁ ବିଶାଳର ସରବରି 15 ମାଣ ଚାଷ ଜମି ଥିଲା। ଜମିଟା ବଡ଼ ଭଲ ମଟାଳିଆ, ଏକଚକିଆ, କଳିନ୍ଦ। ପିତେଇ ପାତ୍ରେ ସେ ଜମିଟା ଆପଣା ନାମରେ କରିନେବା ଲାଗି ଢେର ଫନ୍ଦି ଫିକର କରିଥିଲେ। ସେଥିଲାଗି ଜମିଦାର ଶ୍ୟାମ ସ୍ୱାଇଁଙ୍କୁ ଲାଞ୍ଚ ରିସିପତ ମଧ୍ୟ ଯାଚିଥିଲେ। ମାତ୍ର ସ୍ୱାଇଁ ଏ ତ ବଡ଼ ବିବେକୀ ଲୋକ, ପୁଣି ଗାଁର 5 ଜଣଙ୍କ ଡରରେ ସେହି ମକ୍ରୁ ବିଶାଳ ନାମରେ ରଖିଦେଇଛନ୍ତି। ବୀରେଇ ଗାଁରେ ମୂଲ ଲାଗେ, ଏଣେ ଚାଷ ସଜ ତ ନାହିଁ। ତେଣୁ ସେ ତା ଜମିଗୁଡ଼ିକ ବଖରା ଲଗାଇଦେଲା। ବୀରେଇଟି ତ ବଡ଼ କାମିକା, ପର ନ ଛଅରେ ସେ ଆଦୌ ନଥାଏ। ଆପଣା ଦୁଃଖ ଧନ୍ଦାରେ ସଦା ସର୍ବଦା ସେ ଲାଗିଥାଏ। ସଞ୍ଜବେଳେ ପାଇଟିରୁ ଆସି ମୁଢ଼ି ମୁଢ଼ା ପୁଞ୍ଜାଏ ସେ ତା ପାଟିରେ ପକାଏ। କୋଡ଼ିଟାଏ କାନ୍ଧରେ ପକାଇ ବାହାରି ପଡ଼େ। ଆପଣା ଡିହରେ ବର୍ତ୍ତମାନ ରହିବା ଭଳି ଗୋଟିଏ ସାନ ଘର ସେ ବୀରେଇ ବନାଇଲା। କାନ୍ଥ ସେ ଯେମିତି ଛିଡ଼ା କରିଛି, ମଉସା ପିଉସା ଗାଁର ଆଉ 5 ଜଣ ଡକରା ନାହିଁ କି ହକରା ନାହିଁ। ବୀରେଇ କାହାରିକୁ କିଛି ବି କହିନାହିଁ। ଧାଇଁ ଆସିଲେ। ଆପଣା ଆପଣା ଘରୁ କାଠ କୁଟା ବାଉଁଶ ଆଣି ଘରଟାଏ ଛିଡ଼ା କରାଇ ଦେଲେ। ବୀରେଇର ଅଉଲ ବିଲ ଭାରି କଳିନ୍ଦ। ଧାନ ପାଚିବାରୁ 30 ଭରଣ ସରିକି ଭାଗ ସେ ବୀରେଇ ପାଇଲା। ବର୍ଷକ ଖାଇବା ଭଳି କିଛି ରଖି ସବୁ ଧାନଗୁଡ଼ିକ ସେ ବିକି ପକାଇଲା। ଆଉ ସେହି ଟଙ୍କାରେ ସେ ହଳିଆ ବଳଦ, ଚାଷ ସରଞ୍ଜାମ କିଣି ଆପଣା ଚାଷରେ ଲାଗିଗଲା। ବର୍ଷ 4ଟା ଭିତରେ ସେ ବୀରେଇ ତା ବାପ ଅମଳିକା ଘର ଛିଡ଼ା କରିଦେଲାଣି। ସେହିପରି 3 ପ୍ରସ୍ତ ଘର। ମାଇ ଅଣ୍ଡିରା ଦେଢ଼ ବୋଡ଼ି ଗୋରୁ, ପୂରା ଧାନ 5 6ଟା ମରେଇ ଛଡ଼ା। ବନ୍ଧୁବାନ୍ଧବ ହାମଦରଦୀ 5 ଜଣ କେତେଥର କହିଲେଣି, ଆରେ ବୀରେଇ, ତୁ କି ସବୁଦିନେ ଡାଙ୍ଗୁଆ ମାଙ୍ଗୁଆ ହୋଇ ରହିଥିବୁ? ଏଣିକି ତୁ ତୋ ପିତୃଲୋକ ପାଣି ମୁଠାଏ ପାଇବାର ବାଟ କର। ବୀରେଇ ବି ଏଥର ବୁଝିଲାଣି, ବିଭାଟାଏ ନହେଲେ ନ ଚଳେ। କାମ ପାଇଟିରୁ ଆସି ରନ୍ଧାବଢ଼ା କରିବାଟା ଏଣିକି ବଡ଼ ଧିକ୍ ଲାଗିଲାଣି ତାକୁ। ବାଧିକା ପଡ଼ିଲେ ପାଣି ମନ୍ଦାଏ ଦେବାକୁ, ଗୋଡ଼ ହାତରେ ହାତ ବୁଲାଇ ଦେବାକୁ ବି କେହି ସାହା ଭରସା ନାହିଁ ତାର। ତେଣୁ ସେ ବୀରେଇ ବିଭା କରିବାକୁ ମନ କଲା ସତ, ହେଲେ ଏତେ ଟଙ୍କା ତା ପାଖେ କାହିଁ? ଆଉ ପାଟକ ନୁହେଁ ଯେ ମନ କଲା ତ ବିଭା ହୋଇ ପଡ଼ିଲା। କି ପାଇଁ କେଜାଣି ବଳରାମ ଗୋତ୍ରୀ ପନ୍ଥାରେ କନ୍ୟାର ବଡ଼ ଅଭାବ, ପୁଣି ଦର ଭାରି ଚଢ଼ା। ଗୋଟିଏ ଗୋଟିଏ କନ୍ୟା 500 ଠାରୁ 1000 2000 ଟଙ୍କାରେ ବିକ୍ରି ହେବାର ଏ ଲେଖକଙ୍କୁ ଜଣା। ଅଜଣା ପାଠକ ଆପଣ ପଚାରିବେ, କନ୍ୟାର ଦାମ ଏତେ ଊଣା ଅଧିକ କିଆଁ? କନ୍ୟାଗୁଡ଼ିକ ଫୁଟ ଗଜରେ ମାପ ବା ଦଣ୍ଡି ତରାଜୁରେ ଓଜନ ହେଉଥିବେ। ମାପ ବା ଓଜନ ଊଣା ଅଧିକରେ ଦର ଊଣା ଅଧିକ ହୁଏ। ନାହିଁ ନାହିଁ, ତାହା ନୁହେଁ। ଆମ୍ଭମାନଙ୍କୁ ଭିତିରିଆ କଥା ଭଲ ଜଣା। ସେଥିରେ ଅସଲ ହାଲ ଚୁମ୍ବକରେ ଦୁଇ ଚାରି କଥାରେ କହିବୁ। ବଳରାମ ଗୋତ୍ରୀ ପନ୍ଥାରେ ନଥିଲା ଲୋକ ନାହାନ୍ତି ବୋଲନ୍ତୁ। ସେମାନେ ଭାରି ପରିଶ୍ରମୀ ଏବଂ ଖରଚପତ୍ରରେ ଭାରି ଚିପା। ବଳେ ସମସ୍ତଙ୍କ ହାତରେ କିଛି କିଛି ଟଙ୍କା ଜମିଯାଏ।
କନ୍ୟାର ବୟସ ବା ରୂପଗୁଣ ବିଷୟରେ କିଛି ବି ଚିନ୍ତା ନାହିଁ। ବରର ବୟସକୁ ଧରି କନ୍ୟାର ଦରଦାମ କଷାଯାଏ। ବରର ବିବାହର ବୟସ ହେଲା। ଏଣେ ଘରେ ତ ସେତେ ଟଙ୍କା ନାହିଁ। ତେଣୁ ଆପେ ପରିଶ୍ରମ କରି ସେ ବୀରେଇ ଟଙ୍କା ଜମାଏ। ଟଙ୍କାଟା ଠିକ୍ ହେଉଁ ହେଉଁ ବରର ବୟସ ହୋଇଗଲାଣି 50 କିମ୍ବା ଧନବନ୍ତ ଲୋକ ଦୋଜବର ଓ ତେଜବର ବୟସ 60। ଏଣେ କନ୍ୟାଟିର ବୟସ 10 କିମ୍ବା 11 ଭିତରେ। ସେହି ସମସ୍ତ ଜାଗାରେ ଦର ଚଢ଼ିଯାଏ। ବରର ଏହିପରି ହାଲ ଜାଣିବ ସେ ବୀରେଇ ବିଭା ହେବା ଲାଗି ଟଙ୍କା ମସାଏ ଯାହା ହାତରେ ପଡ଼େ ଥୋଇଦିଏ। ତେଣୁ ସେ ବୀରେଇ ତା ଘର କଣରେ ଅନ୍ଧାରିଆ ଗୋଟିଏ ଠେକି ପୋତିଛି। ସେଇଥିରେ ହିଁ ବୀରେଇ ସବୁ ଟଙ୍କା ପକାଇଦିଏ। ଆହୁରି 5 ବର୍ଷ ଗଲାଣି। ବୀରେଇର ଉଛୁଣିକା ବୟସ 30 ଭିତରେ। ବିଭା ହେବା ଭଳି ଟଙ୍କା ଜମିଗଲାଣି ବୋଲି ମନରେ ସେ ଠିକ୍ କଲା। ବିଭା ପାଇଁ ସଜ ହେଲା। ହେଲେ ସେ କ'ଣ ଆପେ କନ୍ୟା ଖୋଜିଯିବ? ତେଣୁ ସେ ବୀରେଇ ପୁରୋହିତ ଭୀମେଇ ମିଶ୍ରଙ୍କୁ ମଧ୍ୟସ୍ଥ କଲା। ମିଶ୍ରେ ଚାରିଆଡ଼କୁ ଢେର ଆଖି ଫେରାଇଲେ। ବୀରେଇ ଦିନେ ମିଶ୍ରଙ୍କୁ କମଳୀ କଥା ଇସାରାରେ କହିଲା। ରାଘବ ପାତ୍ରର ସାନ ଝିଅର ନାମ କମଳୀ। ସେ କନ୍ୟାଟି ବେଶ୍ ଡଉଲ, ଲାଜକୁଳୀ। ଦିନରାତି ଘର କାମରେ ସେ ଖାଲି ଲାଗିଥାଏ। ତା ବାପର ସେ ଢେର ସେବା ବି କରେ। ଏହି କାରଣରୁ ସେ ଗାଁ ମାଇକିନିଆମାନେ ତାର ଢେର ପ୍ରଶଂସା କରନ୍ତି। ବୀରେଇ ତ ତା ପିଲାଟି ଦିନରୁ କମଳୀକୁ ବଡ଼ ଭଲ ପାଏ। ରୋଜ ଦୁଇ ଓଳି ବିଲକୁ ଯିବା ଆସିବା ବେଳେ ବୀରେଇ ସେ କନ୍ୟାଟିକୁ ଚାହିଁ ଚାହିଁ ଦେଖେ। ବୀରେଇର ବିଲ ବାହୁଡ଼ା ବେଳେ କମଳୀ କଳସୀଟିଏ କାଖେଇ ପାଣି ଆଣି ଯାଉଥିବାର ସେ ଦେଖେ। କମଳୀର ବି ଠିକ୍ ସେଇଟା ପାଣିଅଣା ବେଳ। ଘରେ ମାଠିଆରେ ଯେତେ ପାଣି ଥିଲେ ବି ସେ ପାଣିଗୁଡ଼ାକ ନାଳରେ ଢାଳି ଦେଇ କମଳୀ କଳସୀ କାଖେଇ ବାହାରି ପଡ଼େ। ଚାରିଆଡ଼କୁ ସେ ଚାହେଁ। କେହି କୁଆଡ଼େ ନଥିଲେ କମଳୀ କଣେଇ କଣେଇ ସେ ବୀରେଇକୁ ଦେଖୁଥାଏ। ପାଞ୍ଜିରୁ ଭଲ ଦିନଟିଏ ଦେଖି ମିଶ୍ରେ ରାଘବ ପାତ୍ରଙ୍କ ପାଖରେ ଯାଇ ପହଞ୍ଚିଲେ। ସେତେବେଳକୁ ପାତ୍ରେ ବୋଧ କରୁଁ କିଛିଟା ଗନ୍ଧ ପାଇଗଲେଣି। ତେଣୁ ରାଘବ ପାତ୍ର ଅଖାପାଲ ଖଣ୍ଡେ ପାରିଦେଇ ମିଶ୍ରଙ୍କୁ ବହୁ ଆଦର ସମ୍ମାନରେ ବସାଇଲେ। ନାସ ଶୁଙ୍ଘାଶୁଙ୍ଘି ଦୁଃଖ ସୁଖ ଚାରିପଦ ହୋଇଗଲା ଉତ୍ତାରେ ମୂଳ କଥା ଆରମ୍ଭ ହେଲା। ମିଶ୍ରେ କହିଲେ, ପାତ୍ରେ, ତୁମ କମଳୀଟିକୁ ବୀରେଇକୁ ଦେଲେ ଭାରି ଭଲ ହୁଅନ୍ତା, ନାହିଁ? ପାତ୍ରେ, ହେଉ, ମୋର ମନା ନାହିଁ। ମିଶ୍ରେ, ପାତ୍ରଟି ବଡ଼ ଭଲ, ଖୁବ୍ ଦୁଃଖ ସୁଖିଆ। ପାତ୍ରେ, ହେଉ ହେଉ, ମୋର ମନା ନାହିଁ। ମିଶ୍ରେ, ଝିଅଟି ଖୁବ୍ ସୁଖରେ ରହିବ। ପାତ୍ରେ, ହେଉ ହେଉ, ମୋର ମନା ନାହିଁ। ମିଶ୍ରେ, ତେବେ ଖର୍ଚ୍ଚପତ୍ର କଥା? ପାତ୍ରେ, ହଁ ହଁ, ସେହି ଅସଲ କଥାଟା ଆଗେ ହେଉ। ମୁଁ ସାଫ କହିଦେଉଛି, କନ୍ୟା ସୁନା ନଗଦ 1000 ଟଙ୍କା। ଏଥିରୁ ପଇସାଟିଏ କି ମସାଏ କଢ଼ାଏ ଊଣା ଅଧିକ ନାହିଁ। ବୁଝିଲେ ମିଶ୍ରେ, ମୁଁ ନଅ ଛଅ କିଛି ବି ଜାଣେ ନାହିଁ। ଯାହା ବି କହିବାର ସଫା କହିଦିଏ। ନିଜର ସମସ୍ତ ଅଭିଳାଷ ବ୍ୟକ୍ତ କରି ସାରିବା ପରେ ପାତ୍ରେ ପଚାରୁଛନ୍ତି, ଏଁ କ'ଣ କହୁଛନ୍ତି ମିଶ୍ରେ? ସବୁ ଶୁଣି ସେ ମିଶ୍ରେ ଟିକିଏ ଗୁମ୍ ଖାଇ କହିଲେ, ଟିକିଏ ବୁଝିସୁଝି ବୋଲନ୍ତୁ। ବୀରେଇ ବିଚରା ଏତେ ଦେଇପାରିବ କିଆଁ? ସେ 500 ତର ଯାଇପାରେ। ତହୁଁ ପାତ୍ରେ ଟିକିଏ ତେଜରେ କହିଲେ, ମୋର ଆଉ ଦୁଇ କନ୍ୟା ସକାଶେ ତ ମୁଁ ରୋକଠୋକ୍ 2000 ପାଇଛି। ସେଇଟା ତ ତୁମ ଆଗର କଥା। ଫେର ଏପରି ଅନ୍ୟାୟ କଥା କିଆଁ କହୁଛ? ମିଶ୍ରେ କହିଲେ, ସେ କଥା ଆଉ ଏକଥା ମଧ୍ୟରେ ଢେର ତଫାତ୍। ସେ ବର ଯୋଡ଼ାକର ବୟସ 60 60 ହୋଇଥିଲା। ଆହୁରି ମଧ୍ୟ ସେ ଦୁହେଁଯାକ ଥିଲେ ଦୋଜବର। କନ୍ୟା ଯୋଡ଼ିକ ରାଣ୍ଡ ହୋଇ ବର୍ତ୍ତମାନ କିପରି ଦୁଃଖରେ ଅଛନ୍ତି ଦେଖୁଛନ୍ତି ତ? ଏଣେ ଦେଖନ୍ତୁ, ବୀରେଇ ତ କାଲିକା ପିଲା। ପାତ୍ରେ ଖପାଟା ହୋଇ କହିଲେ, ହୋଇ ହେ ମିଶ୍ରେ, ତୁମେ ତ ପାଠୁଆ ଲୋକଟା ହୋଇ ଏପରି ଅନ୍ୟାୟ କଥାଟା କିମିତି କହିଲେ ହେଁ? ଆରେ ସେମାନଙ୍କ କପାଳରେ ଥିଲା, ତେଣୁ ସେମାନେ ରାଣ୍ଡ ହେଲେ। ମୁଁ କ'ଣ ସେମାନଙ୍କୁ କହିଥିଲି ରାଣ୍ଡ ହୁଅ ବୋଲି? ବାପ ଜନ୍ମ ଦେଇଛି ବୋଲି କ'ଣ କର୍ମ ବି ଦେଇଛି?
ମିଶ୍ରେ: ଯାଉ ସେ କଥା, ଆପଣଙ୍କ ସାଙ୍ଗରେ ବୋଲାବୋଲି କରିବି କ'ଣ? ଆପଣ ଛେଉଣ୍ଡକୁ ଟିକିଏ ଦୟା କରନ୍ତୁ। ସେହି 500ରେ ମଙ୍ଗିଯାଆନ୍ତୁ। ପାତ୍ରେ: ହକ୍ ବ୍ୟବହାରରେ ଦୟାମାୟା ଗୋଟେ କ'ଣ? ମିଶ୍ରେ: ହଁ, ଆଉ ଗୋଟାଏ କଥା ବୁଝ। ମୋର ତ ଆଉ ଦି ଝିଅଙ୍କର ବୟସ ତାଙ୍କ ବାହାଘର ବେଳକୁ 9 ବର୍ଷ ଲେଖାଏଁ ହୋଇଥିଲା। ମାତ୍ର ଏ ତ 14 ବର୍ଷର ଝିଅ। ଯିମିତି ସେ ଯିବ, ସିଧା ଇଶାଣରେ ପଶିବ। ଆମ ପନ୍ଥାରେ ଏଡ଼େ ବଡ଼ କନ୍ୟା କାହିଁ? ୟା ପିଛା ଭାତ ଲୁଗାରେ ମୁଁ କେତେ ଟଙ୍କା ସାରିଲିଣି। 500 କହୁଛ। ଶିବପୁରର ଦୀନୁ ପରିଡ଼ା ଓ ଗୋବିନ୍ଦପୁରର ଶ୍ୟାମ ମହାପାତ୍ର ଟଙ୍କା ଥଳି ଧରି ଆସି ମୋ ଦୁଆରେ ବସିଗଲେ। ସେତେବେଳେ 500ରେ ନ ଦେଇ ଏବେ ଦେବି କିଆଁ? ଆଉ ଗୁଡ଼ାଏ ବଜାର ବଜାର କରନା ମିଶ୍ରେ, 1000 ହେଲା ତ ବସ, ନୋହିଲେ ସିଧା ଦାଣ୍ଡ ପଡ଼ିଛି। କମଳୀ କବାଟ କଣରେ ବସି ଏସବୁ କଥା ତ ସେ ଶୁଣୁଥିଲା। ସେ ଏତେବେଳେ ସବୁ କଥା ବୁଝିଲାଣି। ଭଉଣୀମାନଙ୍କ ଅବସ୍ଥା ନିଜ ଆଖିରେ ତ ସେ ଦେଖିଛି। ଆଉ ଜଣାଯାଏ ବୀରେଇକୁ ସେ ବି ବହୁତ ଭଲ ପାଏ। ଟଙ୍କା ଦରଦାମ ନ ପଟିବାରୁ ମିଶ୍ରେ ସେଠାରୁ ଉଠିଗଲେ। କମଳୀ ବୀରେଇ କଥା ଭାବି ଭାବି ତୁନି ତୁନି ଢେର ସେ କାନ୍ଦିଲା। 2-3 ଦିନ ହେଲା ଖିଆପିଆ ଛାଡ଼ିଲାଣି ସେ, ଖାଲି କାନ୍ଦୁଛି। ତାର ତ ଆଉ ମା ନାହିଁ, ତା ମନ କଥା କିଏ ବୁଝୁଛି? ଶେଷରେ ଖୁବ୍ ଗୋଟାଏ ସେ ହିମ୍ମତ ବାନ୍ଧିଲା। ଗାଁର ଲେଖାଯୋଖା ଅପି ଆଈଙ୍କୁ ସେ ଧରିଲା। ମନର କଥା ତାଙ୍କୁ ଫିଟାଇ କହିଲା, ଆଈ, ବାପା ଟଙ୍କା ଲୋଭରେ ଗୋଟାଏ ବୁଢ଼ା ବରକୁ ମୋତେ ବିଭା ଦେଲେ ମୁଁ ପୋଖରୀକୁ ଡେଇଁ ପଡ଼ିବି। ଅପି ଆଈ ଆସି ରାଘବ ପାତ୍ରକୁ କମଳୀ କଥା କହିବାରୁ ପାତ୍ରେ ଖୁବ୍ ଗୋଟାଏ ଖପା ହୋଇ ତାଙ୍କ ଝିଅକୁ ଢେର ଗାଳି ଦେଲେ। ମୁଁ ତୋତେ 14 ବରଷ କାଳ ଖୁଆଇ ପିଆଇ ବଢ଼ାଇଲି, ଆଜି କ'ଣ ନା ପାଣିକି ତୁ ଡେଇଁ ପଡ଼ିବୁ? ମର, ଦେଖେ ଭଲା ତୁ କେମିତି ମରିବୁ। 14 ବରଷ କାଳ ଖାଇଛୁ ପିଇଛୁ, ଭାତ ଲୁଗା ଦାମ 500 ଟଙ୍କା ଗଣି ଥୋ, ତା ବାଦେ ଯାଇ ତୁ ମରିବୁ ତ ମର ଯା, ମୋର ମନା ନାହିଁ। ପାତ୍ରେ ରାଗ ମୁହଁରେ ଝିଅଟାକୁ ଗାଳିଗୁଲଜ କଲେ ସିନା, ହେଲେ ରାତିରେ ବସି ଢେର ଚିନ୍ତା କଲେ ସେ। ଝିଅଟାର ଖିଆପିଆ ନାହିଁ, ମଲାଟା ପରି ସେ ପଡ଼ିଛି। ସତକୁ ସତ ମନ ଦୁଃଖରେ ଯେବେ ସେ ମରିବ, ତେବେ ଯାହା ଖାଲି ମୂଳ ବୁଡ଼ିବ ସିନା। ଖୁବ୍ ଆଖି ଫେରାଇ ସେ ଦେଖିଲେ, ଜାତି ଭିତରେ ଦୋଜବର ବା ଅଭିଆଡ଼ା ଆଉ କେହି ବି ନାହିଁ। ଏଣିକି ଏ ଝିଅଟାକୁ ପୋଷିବା ଖର୍ଚ୍ଚାନ୍ତ କଥା। ତହିଁ ଆରଦିନ ସକାଳେ ପାତ୍ରେ ମିଶ୍ରଙ୍କୁ ଡାକି ପଠାଇଲେ। ଆଜି ପାତ୍ରଙ୍କ କଥା ଖୁବ୍ କଅଁଳ, ଠିକ୍ ସାକୁଲା ସାକୁଲି ଭଳି। ଦୁଇ ଜଣ ବସି ଦରଦାମ ଠିକ୍ କରିନେଲେ। ଶେଷରେ 700 ଟଙ୍କାରେ ଯାଇ କଥା ଛିଡ଼ିଲା। ବର୍ତ୍ତମାନ ସେ ଗାଁର ପାଞ୍ଚ ଭଲ ଲୋକଙ୍କ ଆଗରେ ବୀରେଇ ଦେବ 200 ଟଙ୍କା, ବାକି 500 ବେଦୀ ମୁଣ୍ଡରେ ସେ ଦେବ। ବୀରେଇ ହିସାବ କରି ଦେଖିଲା, କନ୍ୟା ସୁନା ପଡ଼ିବ 700, ବିଭା ଖର୍ଚ୍ଚ 300ରୁ ଜମା ଊଣା ନୁହେଁ, ଗାଏ ଦୁଇ ପଦକୁ 1000। ଘର ଭିତରେ ପୋତାପୋତି କରି ଯାହା ବି ସେ ରଖିଥିଲା ଖୋଳାଖୋଳି କରି ତାକୁ ସେ କାଢ଼ିଲା। ସବୁ ଟଙ୍କା ପଇସା ମିଶାଇ ଟଙ୍କା 660। ମଲା ଯା, ଆହୁରି ଯେ 40 ଲୋଡ଼ା। 200 ଟଙ୍କା ଘରୁ ତ ସେ କାଢ଼ିଦେଲାଣି। ବିଭା ବନ୍ଦ କଲେ ସେ 200ର ଆଶା ବି ଛାଡ଼ିବାକୁ ହେବ ତାକୁ। ହେଉ ପଛନ୍ତେ ବୁଝାବୁଝି। ଘରେ ବିହନ ଭାଗ ରଖି ଧାନ ସବୁ ସେ ବିକିଦେଲା। ତୁଚ୍ଛା ହଳିଆ ବଳଦ ହଳେ ରଖି ଗୋରୁଗୁଡ଼ାକ ବି ସେ ବିକି ପକାଇଲା। ଆଜି ବିଭା ଦିନ। ବାଜା ପାଲିଙ୍କି କରି ବୀରେଇ ସଞ୍ଜବେଳେ ଯାଇ ତା ଶ୍ୱଶୁର ଦୁଆରେ ହାଜର। ବର ପାଲିଙ୍କିରେ ବସିଛି। ପାତ୍ରେ ସେତେବେଳେ ପିଣ୍ଡାରେ ବସି ନାସ ଶୁଙ୍ଘୁଥିଲେ। ଘଡ଼ିଏ ବିତିଗଲା। ପୁରୋହିତ ତିନି ଚାରିଥର ଡାକିଲେଣି, ଆସ ପାତ୍ରେ, ବରକୁ ବାଟବରଣ କରିନିଅ। ପାତ୍ରଙ୍କ ମୁହଁରେ ଏବେ ଆଉ କିଛି ବି କଥା ନାହିଁ। ବୁଦ୍ଧିଆ ମିଶ୍ରେ କଥାଟା ଠିକ୍ ବୁଝିଗଲେ। କହିଲେ, ପାତ୍ରେ, ବୀରେଇ ହାତରେ ଟଙ୍କା, ଏଥର ତ ତାକୁ ବାଟବରଣ କରି ଘରକୁ ଆଣ, ଟଙ୍କା ଗଣିଦେବ। ଏକଥା ଶୁଣି ପାତ୍ରେ ଧଡ଼ପଡ଼ ହୋଇ ଉଠି ତାଙ୍କ ବରକୁ ବାଟବରଣ କଲେ। ଟଙ୍କା ଗଣାଗଣି ପରଖା ପରଖିରେ ଘଡ଼ିଏ ବିତିଗଲା। ମଲା ଯା, 6ଟା ଟଙ୍କା ପଡ଼ିଲା ଭେଣ୍ଡି। ଗାଁ ଲୋକେ ଢେର କୁହାବୋଲା କଲେ, ଜାମିନ ହେଲେ। ବର୍ତ୍ତମାନ ଶୁଭ କାର୍ଯ୍ୟଟା ସମାଧା ହୋଇଯାଉ, କାଲି ପଛେ ଟଙ୍କା ବଦଳା ବଦଳି ହେବ।
ମାତ୍ର ସେ ପାତ୍ରେ ଠୁଳରେ ଆଦୌ ବସିଲେ ନାହିଁ। ବୀରେଇର ଆଉ ବାଟ ନାହିଁ। ସେହିଠାରେ ବର ବେଶରେ ବସି ସେ ତା ଘରର ପଲାଣ, ପାଣ୍ଠି, ହଳ ସରଞ୍ଜାମ ସବୁ ସେ ଗାଁର ମଧୁ ମହାନ୍ତିଙ୍କୁ 6 ଟଙ୍କାରେ ବିକିଦେଲା। ଠିକ୍ କୁଆ କା କରିବାକୁ ହାତଗଣ୍ଠି ଫିଟିଲା। ପାତ୍ରେ ବର ବିଦା କରିବା ପାଇଁ ଦାଣ୍ଡ ଦୁଆରେ ଲହର ପହର ହେଉଛନ୍ତି। ଘରେ ପଶିବାକୁ ନାହିଁ। ଯଦି ବେଳ ଉଛୁର ହୋଇଯାଏ, ବାଜାବାଲା ବେହେରା ଜଳଖିଆ ମାଗିବେ। ବୀରେଇ ତ ଘରକୁ ଡାଙ୍ଗୁଆ ମଣିଷ। ବର କନ୍ୟାକୁ ଏବେ ବନ୍ଦାଇ ନେଉଛି କିଏ? ତେଣୁ ବୀରେଇ ତା ଖୁଡ଼ୀ, ମାଉସୀ, ଅପା, ପାଞ୍ଚଜଣ ଅହିୟଙ୍କୁ ତ କହି ଆସିଥିଲା। ଅଢ଼ାକରାରେ ଗାଁ ମାଇକିନିଆମାନେ ବି ଧାଇଁ ଆସି ସେ ବୀରେଇ ଘରେ ଭର୍ତ୍ତି ହୋଇ ଯାଇଛନ୍ତି। କନ୍ୟାଟି ଦୋଳମୁକୁଟ ମୁଣ୍ଡରେ କଜଳ ପାତିଟି ଧରି ନଇଁ ନଇଁ ଆଗରେ ଚାଲିଛି। ଖିଲିକାତିଟିଏ, ନଡ଼ିଆଟିଏ ଧରି ବର ପଛରେ। ଭଣ୍ଡାରୁଣୀଟା ଆଗେ ଦେଖି ପକାଇଲା, କନ୍ୟାର ପେଟଟା ବାହାରି ପଡ଼ିଛି। ତେଣୁ ନସର ପସର ହୋଇ ସେ ଚାଲିଛି। ଭଲ କରି ସେ ମୋଟେ ଚାଲିପାରୁନାହିଁ। ଭଣ୍ଡାରୁଣୀ ଆଉ ପାଞ୍ଚ ମାଇକିନିଆଙ୍କ ବାହୁ ଟିପି ଦେଇ ଖାଇଲା, ଆଙ୍ଗୁଳି ବଢ଼ାଇ କ'ଣ ଦେଖାଇଦେଲା। ତାପରେ ସେ ସବୁ ଅହିୟଯାକ କନ୍ୟାକୁ ଛାଡ଼ି ଅଲଗା ହୋଇଗଲେ। ଟୋକାଗୁଡ଼ାକ ଏସବୁ ଦେଖି ହସି ହସି କେହି ହାୟ ହାୟ କରି ଆପଣା ଆପଣା ଘରକୁ ପଳାଇଗଲେ। କେହି କହୁଥାଏ 5 ମାସ। ଜାଣିବା ମାଇକିନିଆମାନେ ଠିକ୍ କରିନେଲେ 7 ମାସରୁ ମୋଟେ ଊଣା ନୁହେଁ। ହାମଦରଦୀ ମାଉସୀ ପିଉସୀମାନେ ଘରକୁ ଯାଇ ଖାଲି କାନ୍ଦିବାକୁ ବସିଗଲେ। ହାୟ ହାୟ, ଛୁଆଟା ଅଭିଆଡ଼ା ଥିଲା ତ ଥିଲା, ସର୍ବସ୍ୱ ସାରି ସାତ ପୁରୁଷକୁ ନରକକୁ ଦେଲା। ଘର ଶୂନଶାନ। ବୀରେଇ ଗାଲରେ ହାତ ଦେଇ କାନ୍ଥକୁ ଆଉଜି ବସିଛି। ଠିକ୍ ଏତିକିବେଳେ ସେ କମଳୀ କବାଟ ଉହାଡ଼ରୁ ଜିଭରେ ଚୁଁ ଚୁଁ କରି ବୀରେଇକୁ ହାତ ଠାରି ନିଜ ପାଖକୁ ଡାକିଲା। ପେଟ ଉପରେ ମୁଣିଏ ଟଙ୍କା, ତା ଉପରେ ଯୋଡ଼ାଏ ବେଢ଼ାଣ ଖଦି କଷି ଗୁଡ଼ିଆ ହୋଇଛି। ତାକୁ ଫିଟେଇ ପକାଇ ଝଣ କରି କମଳୀ ସେ ଥଳିଟା ତଳେ ପକାଇ ଦେଲା। ବୀରେଇ ଯେମନ୍ତ ସ୍ୱପ୍ନ ଦେଖୁଛି, ସ୍ୱର୍ଗରୁ ଦେବୀଟିଏ ଓହ୍ଲାଇ ଆସିଲେ। ତହୁଁ ସେ ବୀରେଇ ପଚାରିଲା, ଏ କ'ଣ? କମଳୀ କହିଲା, ଏ ତୁମ ଟଙ୍କା। ବଳଦ, ଗାଈ, ପାଣ୍ଠି, ପଲାଣ ଯାହା ସବୁ ବିକିଛ, ଏ ଟଙ୍କା ଦେଇ ସେସବୁ ତୁରନ୍ତ ଫେରାଇ ଆଣ। ତା ବାଦେ ଯାଇ ମୁଁ ଏ ଘରେ ପାଣି ଛୁଇଁବି। ବୀରେଇ ଗଣି ଦେଖିଲା, ପୂରା 1000 ଟଙ୍କା। ବୀରେଇ ପୁଣି ପଚାରିଲା, ଆଉ 300 କ'ଣ? କାହିଁକିନା ବୀରେଇ ତ 700 ଟଙ୍କା ଦେଇଥିଲା। କମଳୀ କହିଲା, ଦୁଇ ଅପାଙ୍କୁ ବିକି ଯେଉଁ ଟଙ୍କା ବାପା ପାଇଥିଲା, ସେଥିରେ ସେ 10 ମାଣ ବିଲ କିଣିଛି। ବାକି 300 ଅଛି। ଅପାମାନେ ମୋର ବଡ଼ ଦୁଃଖରେ ଅଛନ୍ତି। ଏତକ ଟଙ୍କା ଉଛୁଣିକା ସେମାନଙ୍କ ପାଖକୁ ପଠାଇ ଦିଅ। ଉପରଓଳି ଗାଁ ଗୋହିରୀ ମଝିରେ ରାଘବ ପାତ୍ରେ ଡକା ପକାଇ ବାଇଆ ପରି ଧାଇଁଛନ୍ତି। ବୀରେଇ ଦୁଆରେ ଡକା ପକାଇ ପରସ୍ତେ ଗଡ଼ିଲେ। ଖାଲି କହୁଛନ୍ତି, କମଳୀ, ମୋ ବେକରେ ତୁ ଛୁରୀ ମାରିଲୁ, ମୋ ଟଙ୍କା ଦେ। କମଳୀ କହିଲା, ବାପା, ତୋର କି ଟଙ୍କା? ମୋ ଟଙ୍କା ମୁଁ ଆଣିଛି। ଗାଁ ଲୋକେ ଏହା ଶୁଣି ଧାଇଁଲେ। ସେମାନେ ତ ରାଘବ ପାତ୍ର ଉପରେ ବହୁ ଆଗରୁ ବଡ଼ ଖପା ହୋଇଥିଲେ। ତିନି ତିନିଟା ଝିଅ 3000ରେ ବିକିଲା, ସେମାନଙ୍କ ମୁହଁରେ ମୁଢ଼ି ଗୁଣ୍ଡିଟାଏ ବି ବାଜିନାହିଁ। ବିଭାବେଳେ ନାନ୍ଦୀମୁଖୀ ଆଉ ତିଳକାଞ୍ଚନ ଦକ୍ଷିଣା ବିଷୟରେ ପୁରୋହିତଙ୍କ ସାଙ୍ଗରେ କିଛି ବୋଲାବୋଲି ହୋଇଥିଲା। ମାତ୍ର ପୁରୋହିତ ତାହା ପାଇନଥିଲେ। ତେଣୁ ସେ ତ ଆଗରୁ ନିଆଁ ହୋଇଥିଲେ। ସେଠାରେ ପହଞ୍ଚି ଯାଇ ସେ ହୁକୁମ ଦେଲେ, ମାର ଏ ଚଣ୍ଡାଳ ମାଉଁସ ବିକାକୁ। ପାତ୍ରେ ଦେଖିଲେ ସେ ଗ୍ରାମଲୋକ ସମସ୍ତେ ମାର ମାର କହି ଧାଇଁଛନ୍ତି, ହେଲେ ତାଙ୍କ ପଟକୁ କେହି ବି ନାହିଁ। ସେତେବେଳକୁ ଯୋଡ଼ାଏ ତିନିଟା ଧକ୍କା ବିଧା ଚାପୁଡ଼ା ବି ତାଙ୍କ ଉପରେ ବାଜିଗଲାଣି। ଏପରି ପରିସ୍ଥିତିରେ ସେ ଆଉ ଟଙ୍କା ମାଗିବେ କ'ଣ, ଓଲଟି ସିଧା ସେ ତାଙ୍କ ଘରମୁହାଁ ଧାଇଁଛନ୍ତି। ଏଣେ ପିଲାଗୁଡ଼ାକ ହାତତାଳି ଦେଇ ତାଙ୍କ ପଛରେ ଧାଇଁଛନ୍ତି। ପାତ୍ରଙ୍କ ଉପରେ ଢେଲା ଧୂଳି ବୃଷ୍ଟି ହେଉଛି। ତିନି ଜାଗା ହାବୁଡ଼ି ପଡ଼ି ଆଣ୍ଠୁ ଗଣ୍ଠି ତାଙ୍କର ଛିଣ୍ଡିଗଲାଣି। ସେହିଦିନଠାରୁ ସେ ପାତ୍ରଙ୍କୁ ଆଉ ଦିନବେଳେ କେହି କେବେ ବି ଦାଣ୍ଡରେ ଦେଖିନାହିଁ। ଏହାପରେ କମଳୀ ନାମରେ ସେ ଖଣ୍ଡମଣ୍ଡଳରେ ଧନ୍ୟ ଧନ୍ୟ ପଡ଼ିଗଲା। ଏଣେ ବୀରେଇ ବାହାରି ଆସିବା ଦିନଠାରୁ ମାମୁଁ ମାଇଁ ବଡ଼ ବେହାଲରେ ପଡ଼ିଲେଣି। ଆଗେ ବୀରେଇ ଡରରେ ଚଣ୍ଡୀ ଗୋଠରୁ ଗୋରୁ ବା ମରେଇରୁ ଧାନ ଲୁଚା ଚୋରା କରି ନେଇ ବିକୁଥିଲା। ହେଲେ ଏବେ ଡାକ ଫୁକାର ଦିନବେଳେ ସେ ଚଣ୍ଡୀ ବିକି ଦେଉଛି। ବାପା ମା କିଛି ବି କହିଲେ ଚଣ୍ଡୀ ସେମାନଙ୍କୁ ବାଡ଼େଇବାକୁ ଧାଏଁ। ତେଣୁ ସେମାନେ ଏହି ଡରରେ ତାକୁ କିଛି ବି କହିପାରନ୍ତି ନାହିଁ। ପୁଅଟା କଥା କାହା ଆଗରେ ବା ସେମାନେ କହିବେ? ଶେଷରେ ସେମାନେ ତୁନି ହୋଇ ପଡ଼ିଥାନ୍ତି। ବର୍ଷ ଦୁଇଟା ଭିତରେ ଅଢ଼େଇ ବୋଡ଼ିଆ ପଲଟାରେ ଛଡ଼ା ଲାଞ୍ଜ ଖଣ୍ଡେ ବି ନାହିଁ। ଗଛ ପରି ତିନିଟା ମରେଇ ଝାଡ଼ ଝୁଡ଼। ଏଣେ ତାଙ୍କ ଚାଷଟା ବି ଠିକ୍ ସେହିପରି। ଶ୍ୱାସ ବେମାରୀଟା ପାତ୍ରଙ୍କୁ ବଳି ପଡ଼ିଲାଣି। ପିଣ୍ଡାରୁ ଓହ୍ଲେଇବାକୁ ତାଙ୍କ ପାଖେ ଆଉ ବଳ ନାହିଁ। ବିଲବାଡ଼ି ଯିବେ କ'ଣ? ଏଣେ ଏ ଚଣ୍ଡୀ ତ ଖାଲି ମଉଜରେ ଲାଗିଛି। ବିଲକୁ ଯିବ କ'ଣ? ଚାଷଗୁଡ଼ିକ ମୂଲିଆଙ୍କ ଜିମା। ମୂଲିଆ 10 ଗଉଣୀ ବୁଣିବାକୁ ଘେନିଗଲେ ତ 5 ଗଉଣୀ ପଡ଼ିଲା ବିଲରେ, ଆଉ 5 ଗଉଣୀ ମୂଲିଆଣୀଙ୍କ ଢେଙ୍କିଶାଳରେ। ପାତ୍ରଙ୍କ ପାଖରୁ ମୂଲ ନେଇ ଆପଣାର ବିଲ ସେହି ମୂଲିଆମାନେ ବାଛିଯାଆନ୍ତି। ଏଥିରୁ ଯାହା ଚାଷ ହେବ ତାହା ତ ସମସ୍ତଙ୍କୁ ଜଣା। ବୋଇଲା, ଆପେ ଚଷିବୁ ପୂରା ଚାଷ, ଛତା ଜୋତା ଅଧା ଚାଷ, ମୂଲିଆ ଚାଷ ଫସର ଫାସ। ଯେଉଁ କେତେ ପୁଞ୍ଜା କଳେଇ ଖଳାକୁ ଆସେ ତାହା ତ ଖଜଣାକୁ ବି ନିଅଣ୍ଟ। ଏତିକିବେଳେ କ'ଣ ହେଲା କି ସେ ଗାଁରୁ ଢେର ବଳଦ ଗାଈ ଚୋରିଗଲା। ଆଜି ଶୁଣାଗଲା ସାମଲ ଘର ବଳଦ ଚୋରି ତ କାଲି ପରିଡ଼ା ଘର ଯୋଡ଼ାଏ ଗାଈ ମିଳୁନାହାନ୍ତି। ମାସ 6ଟା ମଧ୍ୟରେ 10-5 ଗଣ୍ଡା ଗୋରୁ ଚୋରିଗଲାଣି। ତେଣୁ ସେ ଗାଁଯାକ ଡକା ପଡ଼ିଗଲା। ଚୋର ଧରିବା ଲାଗି ଗାଁଯାକ ତୁନି ତୁନି ବିଚାର କରି ଛକ ଛାକରେ ରହିଗଲେ। ଦିନେ ଅଧରାତି ବେଳେ ପିତେଇ ପାତ୍ର ପୁଅ ଚଣ୍ଡିଆ ଆଉ ଚାରିଜଣ ବାଉରି ଟୋକା ଯୋଡ଼ାଏ ବଳଦ ବାନ୍ଧି ଘେନି ବିଲ ମଝିରେ ଯାଉଥିଲେ। ଗୋଟାଏ ଲୋକ ଏହି ଚୋରମାନଙ୍କୁ ଦେଖି କୁହାଟଟାଏ ମାରିଦେଲା। ତହୁଁ 20 କି 30 ଜଣ ଚାରିପଟରୁ ସେହି ଚୋରମାନଙ୍କୁ ବେଢ଼ିଗଲେ। ଏବେ ଆଉ ସେ ଚୋରମାନେ ଯିବେ କୁଆଡ଼େ? ଲଙ୍ଗଳ ଦଉଡ଼ାରେ ସେହି ଚୋରମାନଙ୍କ ବାହୁକୁ ବାହୁ ଛନ୍ଦି କାଠ ମୁଣ୍ଡିଆ କରି ଲୋକମାନେ ବାନ୍ଧି ପକାଇଲେ। ମାଡ଼ ତ ମାଡ଼, ଏକାଥରକେ ସେ ଚୋରଗୁଡ଼ାଙ୍କ ଚେତା ବୁଡ଼ିଗଲା। ଚଉକିଆ ଗୋରୁ ସେହିକ୍ଷଣି ସେ ଚୋରମାନଙ୍କୁ ଥାନାକୁ ଘେନିଗଲା। ଚୋର ମା ଲାଜରେ ନ କାନ୍ଦେ। ପାତ୍ର ପାତ୍ରାଣୀ ବୁଢ଼ା ବୁଢ଼ୀ ଯୋଡ଼ିକ କବାଟ ଦେଇ ତାଙ୍କ ଘର ଭିତରେ ଧକେଇ ଧକେଇ ହୋଇ କାନ୍ଦୁଛନ୍ତି। ଗାଁ ଗୋଟାକ ବାଡ଼େ। ହେଲେ ବୀରେଇ ତା ମାମୁଁ ମାଇଁଙ୍କର ବିକଳ ଆଦୌ ସହିପାରିଲା ନାହିଁ। ସଦର କଚେରୀକୁ ସେ ଧାଇଁଲା। ଟାଣୁଆ ଟାଣୁଆ ଓକିଲ ମୁକ୍ତାର ଯୋଡ଼ାଏ ଦେଲା। ଖୁବ୍ ଲଢ଼ିଲା। ବମାଲ ଗ୍ରେପ୍ତାର, ଆଉ କ'ଣ ରକ୍ଷା ଅଛି? ଚଣ୍ଡିଆର କଠିନ ପରିଶ୍ରମ ସହିତ ମିଆଦ ଦେଢ଼ ବର୍ଷ। ବିପଦ ଯେ ସଞ୍ଜୁଆ ଅନ୍ଧାର ପରି ଚାରିଆଡ଼ୁ ମାଡ଼ିଆସେ। ଚଣ୍ଡୀ ବିଭାଘରକୁ ପାତ୍ରେ ମଧୁ ସାହୁ ମହାଜନଠାରୁ ଗୁଜା ଲେଖିଦେଇ 500 ଟଙ୍କା କରଜ ଆଣିଥିଲେ। ପାତ୍ରଙ୍କ ମରେଇରେ ଢେର ଧାନ ଥିଲା। ପାତ୍ରେ ସେ ଧାନ ବିକିଦେଇ ଦେଣା ଶୁଝିବାକୁ ବସିଥିଲେ। ମାତ୍ର ପାତ୍ରାଣୀ ତାହା କରିବାକୁ ଆଦୌ ଦେଲେ ନାହିଁ। ଓଲଟି ସେ କହିଲେ, ବୀରେଇ ବିଲରୁ ଯେଉଁ ଧାନ ଆସିବ, ଅଲଗା ଅଲଗା ଖଳା ମୁଣ୍ଡରେ ବିକିଦେଇ ଦେଣ ସୁଝଟ ହେବ। ବୀରେଇ ତ ତାହାର ବିଲ ଘେନିଗଲା। ଚାଷରୁ ତ ଆଉ ଧାନ ମିଳିଲା ନାହିଁ। ତେଣୁ ଦେଣାଟା ବଢ଼ିଗଲା। କଥାରେ ଅଛି, କଳନ୍ତର ଆଗରେ ଘୋଡ଼ା ବି କୁଆଡ଼େ ଦଉଡ଼ିପାରେ ନାହିଁ। ମହାଜନ ମୂଳ କଳନ୍ତର ମାମଲା ଖର୍ଚ୍ଚ 1200 ଟଙ୍କାତକ ଡିକ୍ରି କରି ରଖିଥିଲା। ଠିକ୍ ଏତିକିବେଳେ ସେ ମଧୁ ସାହୁ ମହାଜନ ପାତ୍ରଙ୍କ ଘର ଦୁଆର ସହିତ ବିଲବାଡ଼ି ନିଲାମ କରି ନେଇ ସେମାନଙ୍କୁ ତଥା ପାତ୍ର ପାତ୍ରାଣୀଙ୍କୁ ତାଙ୍କ ଘରୁ କାଢ଼ିଦେଲା। ମଳିଆ ଚିରକୁଟ ଲୁଗା ଦେହରେ ଅଧ ଆଙ୍ଗୁଳିଏ ବହଳ ମଳି ଖଡ଼ିଗାର କାଟିଯାଉଛି। ଗେଧ ଗେଧୁଣୀ ପରି ଯୋଡ଼ାକଯାକ ଦାଣ୍ଡ ବରଗଛ ମୂଳରେ ପଡ଼ିଛନ୍ତି। ବୀରେଇ ଏକଥା ଶୁଣି ଆଉ କାଳବିଳମ୍ବ ନ କରି ସିଧା ଧାଇଁଲା। ଦେଖିଲା ମାଇଁର ଚେତା ନାହିଁ। ମାମୁଁ ବେକ ଭାଙ୍ଗି ଆଣ୍ଠୁ କୁଣ୍ଢେଇ ବସିଛନ୍ତି। ବୀରେଇ କାହାରିକୁ କିଛି ବି ନ କହି ମାଇଁଙ୍କୁ ନାଉ କଲା। ମାମୁଁ ହାତ ଧରି ଧୀରେ ଧୀରେ ବୀରେଇ ସେମାନଙ୍କୁ ଆପଣା ଘରକୁ ଘେନି ଆସିଲା। ବୀରେଇ କମଳୀ ଦୁଇଜଣ ଦୁଇ ଗିନା ତେଲ ଲଗାଇ ଦେଇ ସେ ଦୁଇଜଣଙ୍କୁ ଗାଧୁଆ ପାଧୁଆ କରାଇ ଦେଇ ସେମାନଙ୍କୁ ଦୁଇଖଣ୍ଡ ଧୋବ ଲୁଗା ପିନ୍ଧାଇ ଦେଲେ। ମାଇଁ ତଣ୍ଟିରେ ଭାତ ଚାଳୁନାହିଁ। କମଳୀ ଅଧସେରେ ସରିକି ଦୁଧରେ ମୁଠାଏ ଭାତ ଚକଟି ମାଇଁକୁ ପିଆଇ ଦେଲା।
ମାମୁଁ ମାଇଁ ତ ଘରେ ଥାଆନ୍ତି। ଅଧିକରେ ବୀରେଇ ସେ ଦୁଇଜଣଙ୍କ ପାଇଁ ଚାରିଅଣାର ଆପୁ ଆଉ ସେରେ ଦୁଧ ବନ୍ଦୋବସ୍ତ କରିଦେଲା। କମଳୀ ଦୁଧ ଢାଳୁ ଢାଳୁ କେବେ କେବେ ଦେଢ଼ ସେର ସରିକି ପଡ଼ିଯାଏ। ଏହି କାରଣରୁ ସେ ବୀରେଇ ଘରେ ପୁଞ୍ଜାଏ ଦୁହାଁଳି ଗାଈ ସଦା ସର୍ବଦା ବନ୍ଧା। ମାମୁଁ ସବୁବେଳେ ଦାଣ୍ଡ ପିଣ୍ଡାରେ ତୁନି ହୋଇ ବସିଥାନ୍ତି। ମାଇଁ ହେଁସଟା ପାରି ଶୋଇ ପଡ଼ିଥାନ୍ତି। କମଳୀ ସେମାନଙ୍କ ଦେହରେ ତେଲ ଲଗାଇ ଦେଇ ସେମାନଙ୍କୁ ଗାଧୋଇ ଆଣେ। ସଞ୍ଜବେଳେ ଅଧ ଗିନାଏ ତେଲ ଧରି କମଳୀ ତା ମଉଳା ଶାଶୁ ଗୋଡ଼ ଘଷେ। କମଳୀ ଘଡ଼ିଏ ଯାଏଁ ଗୋଡ଼ ଘଷୁଥାଏ। ତଥାପି ସେ ମାଇଁ ଦିନେ ହେଲେ ବି କେବେ କହିଲେ ନାହିଁ ଯେ ଥାଉରେ ମା, ତୋ ହାତ ବଥା କରିବ। ଗାଁ ମାଇପେ କିଛି କହିଲେ କମଳୀ କହେ, ହେଉ ହେଉ, ବୁଢ଼ୀ ଲୋକ, ତା ଛଡ଼ା ସେ ତ ଏଇନା ମନ ଦୁଃଖରେ ଅଛନ୍ତି। ଧନ୍ୟବାଦ।